ଦେଶରେ 39,742 କରୋନା ଆକ୍ରାନ୍ତ ଚିହ୍ନଟ, ଆଉ 535 ଜଣଙ୍କ ଜୀବନ ନେଇଛି ଭାଇରସ। 24 ଘଣ୍ଟାରେ 17,18,756 ଟେଷ୍ଟିଂ ହୋଇଥିବା ବେଳେ ଦେଶରେ ଆକ୍ଟିଭ କେସ୍ 4,08,221 ରହିଛି। ସେପଟେ ରାଜ୍ୟରେ 1833 ନୂଆ ପଜିଟିଭ୍ ଚିହ୍ନଟ, 67 ମୃତ। 24 ଘଣ୍ଟାରେ 71,039 ଟେଷ୍ଟିଂ ହୋଇଛି। ଏଥିସହ ରାଜ୍ୟରେ ଆକ୍ଟିଭ କେସ୍ ରହିଛି 18,914। ପୋଲିସ ଏନକାଉଣ୍ଟରରେ ମୃତ ଗ୍ୟାଙ୍ଗଷ୍ଟର ହାଇଦରର ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପୋଷ୍ଟମର୍ଟମ କରାଯାଇଛି। Executive magistrate Anand Sethi, judicial magistrate, ସ୍ୱତନ୍ତ୍ର ଡାକ୍ତରୀ ଦଳ, ପୋଲିସ ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମ ହୋଇଛି। ଗ୍ୟାଙ୍ଗଷ୍ଟର ହାଇଦର ଦେହରେ ଚାରିଟି ଗୁଳି ବାଜିଥିବା ପରିବାର ଲୋକଙ୍କ ଅଭିଯୋଗ। ପେଟ, ଛାତି ଏବଂ ଗୋଡ଼ରେ ଗୁଳି ବାଜିଛି। ତା ନିକଟରୁ ଫୋନ୍ ଏବଂ ଡାଏରୀ ଜବତ କରାଯାଇଥିଲା। ଅନ୍ୟପଟେ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଷଡ଼ଯନ୍ତ୍ର କରି ହାଇଦରକୁ ଏନକାଉଣ୍ଟର କରାଯାଇଛି। ଏଥିପାଇଁ ପୋଲିସକୁ ସେମାନେ ଦାୟୀ କରିଛନ୍ତି। ଗ୍ୟାଙ୍ଗଷ୍ଟର ହାଇଦର ଏନକାଉଣ୍ଟର ଘଟଣା ପରେ କେନ୍ଦ୍ରାପଡ଼ାରେ ଚାପା ଉତ୍ତେଜନା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ସହର ସମେତ ଚାରିଟି ପଞ୍ଚାୟତ ବାରିମୂଳ, କପିଳେଶ୍ୱର, ଗୁଲନଗର ଏବଂ ଜମଧରରେ 144 ଧାରା ଜାରି କରାଯାଇଛି। 7 ପ୍ଲାଟୁନ୍ ପୁଲିସ ଫୋର୍ସ ଏବଂ 10 ଅଫିସର ମୁତୟନ କରାଯାଇଛି। 30 ତାରିଖ ଦିନ 11ଟା ଯାଏଁ 144 ଧାରା ବଳବତ୍ତର ରହିବ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରୁ ହଟିବ କି ପରଦା? ତଦନ୍ତ ପାଇଁ ବଲାଙ୍ଗୀରରେ ଗଜପତି ପୋଲିସ ଟିମ୍। ଗଜପତି ପୋଲିସର 5 ଜଣିଆ ଟିମ୍ ବଲାଙ୍ଗୀରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟ୍ରାକ୍ଟର ଓଲଟି ଡ୍ରାଇଭର ମୃତ। ମୃତକ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଭାଲୁଡୁଙ୍ଗୁରି ଗାଁର ମଣ୍ଟୁ ରଣା। ଜମିରେ ହଳ କରୁଥିବା ବେଳେ ଟ୍ରାକ୍ଟର ଓଲଟି ପଡ଼ି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ବଣାଇ ପୋଲିସ ମୃତଦେହ ଉଦ୍ଧାର କରି ଏ ଘଟଣାର ତଦନ୍ତ କରୁଛି। ମାହାଙ୍ଗା ଥାନା ସମସରପୁର ଗାଁର ଚିତ୍ତରଞ୍ଜନ ପଣ୍ଡାଙ୍କୁ ସେହି ଗାଁର ଭାଗ୍ୟଧର ମଲ୍ଲିକ ଗାଳିଗୁଲଜ କରିବା ସହ ମାଡ଼ ମାରିବା ନେଇ ଥାନାରେ ଏତଲା। ଏନେଇ ଚିତ୍ତରଞ୍ଜନ ଏବଂ ତାଙ୍କ ପତ୍ନୀ ଦୁଇଥର ଥାନାରେ ଅଭିଯୋଗ କରିବା ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି।
ହେଲା, ସେ ବାରମ୍ବାର ଆସିକିରି ଇଏ କରୁଛି, ମୋ ପୁଅକୁ ବାଡ଼େଇଛି ହେଲା, କିନ୍ତୁ ତାର ନ୍ୟାୟ ମୁଁ ଚାହୁଁଛି ଆଜ୍ଞା। ଟଙ୍କା ବାରମ୍ବାର ମାଗୁଛି, କିନ୍ତୁ ମୁଁ ତାର ଟଙ୍କାଟା ମୁଁ ତାଠୁ ପାଇନି, ଦେବାର ନାହିଁ କି ମୋ ପାଇବାର ନାହିଁ। ପରିବାର ଆଜ୍ଞା ଘର ଭିତରେ ହେଲା ବାହାରିବାର ବିପଦ ସଦାବେଳେ।
ମୋତେ ଅଶ୍ଳୀଳ ଭାଷାରେ ଗାଳି କରୁଛି, ମୋ ସ୍ୱାମୀକି ବି ଅଶ୍ଳୀଳ ଭାଷାରେ ଗାଳି କରୁଛି। କହୁଛି ଯେ ମୋତେ ପଇସା ଦିଅ, ଦାବି କରୁଛି, ମୋତେ 20,000 ଟଙ୍କା ଦିଅ, 50,000 ଦିଅ, ଲକ୍ଷେ ଦିଅ, ଏମିତି ଦାବି କରୁଛି। ଆମର କିଛି ଆଣିନୁ, କିନ୍ତୁ ଦାବି କରିକି ଅଶ୍ଳୀଳ ଭାଷାରେ ମୋତେ ଆଜ୍ଞା ଶୋଧୁଛି। ଫାଣ୍ଡିରେ ଜଣେଇଛି, ଦୁଇଥର ଫାଣ୍ଡିରେ ଏଫଆଇଆର୍ କରିଛି, ଫୋନ୍ ବି କରିଛି, ଏବେ ବି ଏଫଆଇଆର୍ ପୁଣି ଥରେ ଗୋଟେ ନେଇକି ମୁଁ ନିଜେ କରିଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବାଗସାହି ଅଞ୍ଚଳର ଯୁବତୀଙ୍କୁ ଭେଟିଲେ ଅଲ୍ ଇଣ୍ଡିଆ ଦଳିତ ମହିଳା ଅଧିକାର ମଞ୍ଚ କାର୍ଯ୍ୟକର୍ତ୍ତା। ଯୁବତୀଙ୍କୁ ପ୍ରେମିକ ଅନ୍ତଃସତ୍ତ୍ୱା କରି ଫେରାର ହୋଇଯାଇଥିବା ବେଳେ ପରିବାର ଲୋକେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ। ମାମଲାରେ ପୋଲିସ କେବଳ ପ୍ରେମିକକୁ ଗିରଫ କରିଛି, ଅନ୍ୟ ସହଯୋଗୀଙ୍କୁ ଗିରଫ କରିବାକୁ ଦାବି ହୋଇଛି।
ଅଭିଯୋଗ ଯାଇକି ଆମେ ପ୍ରେଜେଣ୍ଟ କରିବୁ। ଆଉ ପୋଲିସ ଠିକ୍ ଆକ୍ସନ୍ ନିଅନ୍ତୁ, ସେଇଟା ଆମେ ବି ଚାହୁଁଛୁ। ଯଦିଓ ବି ପୋଲିସ ନେଗ୍ଲେକ୍ଟ କରୁଛନ୍ତି, ତାର ପଦକ୍ଷେପ ବି ଆମେ କେମିତି ନେଇପାରିବୁ ଚିନ୍ତା କରିବୁ। କିଛି ଦିନ ଅପେକ୍ଷା କଲା ପରେ ତାପରେ ଆମେ ଲିଗାଲ ସର୍ଭିସ୍ ଅଥରିଟି ଯେଉଁଠି ଯେଉଁଠି ଯାହା ପ୍ରୋସେସ୍ ହେବା କଥା ତାର ପଦକ୍ଷେପ ଆମେ ନିହାତି ନେବୁ।
ପୁରୀ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ଦୁଇଟି ପୃଥକ ଘଟଣାରେ ଚଢ଼ାଉ କରାଯାଇ 21 ଲିଟର ବିୟର ସହ 8 ଲିଟର ଆସ୍କା 40 ଏବଂ 10 କେଜି ଭାଙ୍ଗ ଜବତ କରାଯାଇଛି। ଅବକାରୀ ଏସ୍ଆଇ ଲକ୍ଷ୍ମୀଧର ପ୍ରଧାନଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ତାଳଚେର ବାଇପାସ୍ ଛକଠାରେ ପୋଲିସ ଏକ ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି। ସେମାନଙ୍କଠାରୁ ଏକ ପିସ୍ତଲ ସହ ଜୀବନ୍ତ ଗୁଳି ଏବଂ ସୁନା ଜବତ କରାଯାଇଛି। ପଚରାଉଚରା ବେଳେ ଚୋରିରେ ସମ୍ପୃକ୍ତ ଅନ୍ୟ 3 ଅଭିଯୁକ୍ତଙ୍କ ସମ୍ପର୍କରେ ପୋଲିସ ସୂଚନା ପାଇ ସେମାନଙ୍କୁ ମଧ୍ୟ ଗିରଫ କରିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୋଲିସ ଦ୍ୱାରା ବ୍ରାଉନସୁଗର ଜବତ, 5 ଗିରଫ। ଜାମପାଲି ବାଇପାସରେ ପୋଲିସ ଚଢ଼ାଉ କରି 15 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗର, 51,210 ଟଙ୍କା, 4ଟି ମୋବାଇଲ, 3ଟି ବାଇକ୍ ଜବତ କରିଛି। ସମସ୍ତ ଅଭିଯୁକ୍ତ ରାଜଗାଙ୍ଗପୁରର ବୋଲି ଜଣାପଡ଼ିଛି।
ସମୁଦାୟ 15 ଗ୍ରାମ 700 ମିଲିଗ୍ରାମର ବ୍ରାଉନ୍ ସୁଗର, ଯେଉଁଟାକୁ ଆମେ ଟର୍କି କହୁଛୁ, ତାହା ଜବ୍ତି ହେଇଥିଲା ଏବଂ ତାଙ୍କେ ଯେଉଁ ମୋଟରସାଇକେଲ ୟୁଜ୍ କରିଥିଲେ, 3ଟା ମୋଟରସାଇକେଲ ଜବ୍ତି ହେଇଥିଲା। ଆଉ ତାଙ୍କ ନିକଟରୁ 4ଟା ମୋବାଇଲ ଫୋନ୍, 51,120 ଟଙ୍କା ମଧ୍ୟ ଜବ୍ତି ହେଇଥିଲା। ଏହି ରିଲେଟେଡ଼ରେ ଆମ ରାଜଗାଙ୍ଗପୁର PS case number 226 under section 21B NDPS ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି।
ବିଦ୍ୟୁତ ତାର ଏବଂ ଉପକରଣ ଚୋରି ଅଭିଯୋଗରେ 2 ଗିରଫ। ପୁରୀ ଟାଉନ ଥାନା ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଗଛକାଳି ଲେନ୍ର କାଶୀନାଥ ବାରିକ ଏବଂ ହରଚଣ୍ଡୀ ସାହିର ସୁବୀର ମଣ୍ଡଳ।
ଘଟଗାଁ ଅବକାରୀ ଥାନା ପକ୍ଷରୁ ଝାରବେଡ଼ା ଗାଁରେ ଚଢ଼ାଉ, ମହୁଲି ମଦ ଜବତ। ଚଢ଼ାଉରେ 10 ଲିଟର ମହୁଲି ମଦ ଜବତ କରାଯାଇଛି। କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରାଯାଇଥିଲା। ବୌଦ୍ଧ ପୁଲିସ ଦ୍ୱାରା ବଗିଆପଡ଼ା ଥାନା ଖଜୁରୀପଡ଼ା ଛକରୁ 425 କେଜି ଗଞ୍ଜେଇ ଜବତ। ମାମଲାରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ମନମୁଣ୍ଡା ଥାନା ବଡ଼ଦୋନାଲି ଗାଁର ରାଜୀବ ମଲ୍ଲିକ ଏବଂ ବଙ୍କୁଆଳପଡ଼ା ଗାଁର ପରମେଶ୍ୱର କର୍ଣ୍ଣ। ଝାରସୁଗୁଡ଼ାରେ 10,000 ଟଙ୍କା ଅନଲାଇନ୍ ଠକେଇ ଅଭିଯୋଗ କରିଛନ୍ତି ଝାରସୁଗୁଡ଼ାର ଛତ୍ରପାଲ ସିଂ। ରାହୁଲ ଶର୍ମା ନାମକ ଜଣେ ବ୍ୟକ୍ତି ଫୋନ୍ କରି ଲକ୍ଷାଧିକ ଟଙ୍କାର ଲଟେରୀ ଲାଗିଥିବାର ପ୍ରଲୋଭନ ଦେଖାଇ ତାଙ୍କଠାରୁ ଲୁଟି ନେଇଥିବା ସେ ଲିଖିତ ଅଭିଯୋଗ କରିଛନ୍ତି।
एक फ्रॉड कॉल आया, जिसमें से मुझे फ़ोनपे के ज़रिए नोटिफिकेशन भेजा गया है और नोटिफिकेशन को क्लिक करने को बोले। मैं उनको हर बार मना करते गया, फिर भी बार बार मेरे को कॉल आता गया कि आप नोटिफिकेशन क्लिक कीजिए और उसमें रिस्पेक्टेड बाय अमाउंट लिखा हुआ था। मैं उसको क्लिक नहीं कर रहा था, फिर भी बार बार मेरे को वही बोला गया था और वो कॉन्फ्रेंस कॉल में बात करके मेरे को ऐसे ऐसे बोला। जैसे जैसे बोलता गया, मैं वैसे वैसे करता गया, मेरा पूरा अकाउंट से पैसा कटते गया। 48 घंटा भी हो गया, पैसे नहीं आए, तो फिर मैंने यही झंडा चौक थाने में कंप्लेन करा दिया।
ଢେଙ୍କାନାଳ ଜିଲ୍ଲା କପିଳାସ ଅଭୟାରଣ୍ୟରୁ 4 ଶିକାରୀ ଗିରଫ। ବନ୍ୟଜନ୍ତୁ ଶିକାର ଉଦ୍ୟମ କରୁଥିବା ବେଳେ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ସେମାନଙ୍କ ନିକଟରୁ 2ଟି ଦେଶୀ ବନ୍ଧୁକ, 100 ଜିଆଇ ତାର ଏବଂ ଗୋଟିଏ ସ୍ପଟଲାଇଟ୍ ଜବତ କରାଯାଇଛି। ଭୁବନେଶ୍ୱରରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବରମୁଣ୍ଡାରେ ନିର୍ମାଣାଧୀନ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ଆଇଏସ୍ବିଟିର ତଦାରଖ କରିଥିଲେ। କାର୍ଯ୍ୟ ତଦାରଖ ସମୟରେ 5ଟି ସଚିବଙ୍କ ସହ ବିଏମ୍ସି କମିଶନର ସଞ୍ଜୟ ସିଂ, ପୂର୍ତ୍ତ ସଚିବ କୃଷ୍ଣ କୁମାର ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କୃଷ୍ଣା ଉପସ୍ଥିତ ଥିଲେ। ମହାରାଷ୍ଟ୍ରରେ ମହାପ୍ରଳୟ, ବର୍ଷା ବିତ୍ପାତ ଏବଂ ଭୂସ୍ଖଳନରେ କୋଙ୍କଣ ଏବଂ ପଶ୍ଚିମ ମହାରାଷ୍ଟ୍ରରେ ବିପର୍ଯ୍ୟୟ। 3 ଦିନ ଧରି ଲଗାଣ ବର୍ଷାରେ 112 ଜଣଙ୍କ ଜୀବନହାନି ଘଟିଛି। 53 ଜଣ ଆହତ ହୋଇଥିବା ବେଳେ ଏବେ ବି 99 ଜଣ ନିଖୋଜ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ରେ ଓଡ଼ିଶାର ଇଶାକ ମୁଣ୍ଡାଙ୍କ ପ୍ରଶଂସା। ମନ୍ କି ବାତ୍ର 79ତମ ସଂସ୍କରଣରେ ଇଶାକ ମୁଣ୍ଡାଙ୍କୁ ପ୍ରେରଣାର ଉତ୍ସ କହିଲେ ମୋଦି। ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଇଶାକ। ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିବା ଇଶାକ ୟୁଟ୍ୟୁବ୍ ମାଧ୍ୟମରେ ଇଣ୍ଟରନେଟ୍ର ସେନ୍ସେସନ୍ ପାଲଟିଛନ୍ତି।
ଆମେ ବି ଦେଖିଲୁ, ବାକି ଆମେ ନାଇଁ ଭାବିଥାଇ ଯେ ଆମର୍ ନାଁ ଧରବେ, ସମ୍ମାନ କରବେ, ବହୁତ ଭଲ ଭଲ ବିଷୟ କହିବେ ବୋଲିକରି। ଯେତେବେଲେ ଆମେ ଦେଖବାର୍କେ ପାଇଲୁ, ଗୋଟେ ହଠାତ୍ ହିଁ ଏନ୍ତା ଖୁସି ଲାଗଲା ଯେ ବହୁତ ଖୁସି ଲାଗଲା। ଆଉ ମାନେ ବହୁତ ତା ମାନେ ଏନ୍ତା ବଢ଼ିଆ ଲାଗଲା ଯେ ଆଗକେ ବି ଏନ୍ତା ଭଲ ଭଲ କାମ କର୍ମୁ ବୋଲି।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମୁରାରୀପୁର ଗାଁର ସୌମ୍ୟରଞ୍ଜନ ରାଉତ। ସେ ନିଜ ଶରୀରରେ 30 କେଜି ଓଜନ ବହନ କରି ଚକ୍ରାୟନ କରିଥିଲେ। ଅନଲାଇନ୍ ମାଧ୍ୟମରେ ଆୟୋଜିତ ଏକ ପ୍ରତିଯୋଗିତାରେ ସେ ଏହି ସଫଳତା ପାଇଛନ୍ତି। ଆସନ୍ତାକାଲିଠାରୁ ରାଜ୍ୟରେ ଖୋଲିବ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ସ୍କୁଲ। ତା ପୂର୍ବରୁ ଜିଲ୍ଲାପାଳଙ୍କ ସହିତ ଡିଓ ଏବଂ ବିଓଙ୍କ ବୈଠକ ହୋଇଛି। ଏସ୍ଓପି କଡ଼ାକଡ଼ି ଭାବରେ ପାଳନ ନେଇ ବୈଠକରେ ଆଲୋଚନା ହୋଇଛି। ସ୍କୁଲରେ ସାନିଟାଇଜର, ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ ଏବଂ ପିଇବା ପାଣିର ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି।
ଖୋଲିବା ପାଇଁ ସବୁ ମନ୍ତେ ବିଭାଗ ପ୍ରସ୍ତୁତ ହେଇଛି। ନୋଡାଲ ଅଫିସର ମାନେ ଆମର ଜିଲ୍ଲା ଗସ୍ତରେ ମଧ୍ୟ ଅଛନ୍ତି। ଆଉ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ SOP ଅଛି, ସେ SOPକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ଏବଂ ସେଇ ଅନୁସାରେ ଆସନ୍ତାକାଲି ଦଶମ ଦ୍ୱାଦଶ ଖୋଲିବା ପାଇଁ ଯାଉଛି। ମୋର ନିଜର ଗୋଟେ ମନେକର ଗୋଟେ JBR girls high school ଅଛି ମୋର ନିମାପଡ଼ାରେ, ସେଠି ଆମର ଟୀକାଦାନ ସେଣ୍ଟର ହେଇଛି। ତେଣୁ କାଲି ଆସନ୍ତାକାଲି ସେଟା ଖୋଲିବା ସମ୍ଭବପର ହେଇନାହିଁ। ଏସ୍ଓପିରେ ମଧ୍ୟ ସେ କଥାକୁ ଆମେ କୁହାଯାଇଛି। ସେମିତି ଏପର୍ଯ୍ୟନ୍ତ ଆସିନି, ଏମାନେ ତାଙ୍କ ଜିଲ୍ଲା ଲେବୁଲରେ ଡିସାଇଡ଼୍ କରିବେ, ସେଥିରେ ଆମର ବିଶେଷ।
ନନ୍ଦନକାନନରେ ସିଂହୀ ବିଜୁଳିଠାରୁ ଜନ୍ମ ନେଇଥିବା 3 ନବଜାତକଙ୍କ ମଧ୍ୟରୁ ଗୋଟିଏ ଜୀବିତ ରହିଛି, ଅନ୍ୟ 2 ଶାବକଙ୍କ ମୃତ୍ୟୁ ଘଟିଛି। ଜୀବିତ ଶାବକ ମାଇ ସିଂହ। ପଶୁ ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ନବଜାତକକୁ ଆଣ୍ଟିବାୟୋଟିକ୍ ଏବଂ ଅନ୍ୟାନ୍ୟ ଖାଦ୍ୟ ଦିଆଯାଉଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଇଚ୍ଛାପୁର ଗାଁରେ କୁମ୍ଭୀର ଆତଙ୍କ। ଗାଁର ରବୀନ୍ଦ୍ର ଦାସଙ୍କ ଗାଈ ବୈତରଣୀ ନଦୀ କୂଳରେ ଚରୁଥିବା ବେଳେ କୁମ୍ଭୀର ଟାଣି ନେଇଥିଲା। ଗାଈ କ୍ଷୀର ବିକ୍ରି କରି ରବୀନ୍ଦ୍ର ଚଳୁଥିଲେ। ଏବେ ସରକାରୀ ସହାୟତା ପାଇଁ ତହସିଲଦାରଙ୍କୁ ଲିଖିତ ଭାବେ ଅନୁରୋଧ କରିଛନ୍ତି। ଚାଷୀଙ୍କ ଆନ୍ଦୋଳନ। ମାହାଙ୍ଗା ଚାହାପଡ଼ା ସ୍ଥିତ ସୁଇଚ୍ ଗେଟ୍ କବାଟ ନଥିବାରୁ ବହୁ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଶେଷ କରି ଗେଟ୍ ନଥିବା ଦ୍ୱାରା ଚାହାପଡ଼ା ଜଳେଶ୍ୱରପୁର ଅଞ୍ଚଳର ବହୁ ଚାଷୀଙ୍କର ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଥିବା ଅଭିଯୋଗ ହୋଇଛି।
ଯେଉଁ ସୁଇଚ୍ ଗେଟ୍ କରାଯାଇଛି 2 କୋଟି 16 ଲକ୍ଷ ମଞ୍ଜୁରୀ ପାଇଁ ହେଇଥିଲା ଏବଂ କଣ୍ଟ୍ରାକ୍ଟର କାର୍ଯ୍ୟକ୍ରମ କରିଛି, ସେ ବି ନିମ୍ନମାନର କାର୍ଯ୍ୟକ୍ରମ ଏବଂ ଆଜି ଯାଏ ବି ସଟର ଲାଗିନି। ସରକାର ଯଦି ଦୟା କରନ୍ତେ, ତାହେଲେ ସୁଇଚ୍ ଗେଟ୍ ସଟର ଲାଗନ୍ତା ଏବଂ ଲାଗିଲେ ବହୁ ଚାଷୀ ଏଠି ଉପକୃତ ହୁଅନ୍ତେ।
5 ବର୍ଷରୁ ଉର୍ଦ୍ଧ୍ୱ ହେବ ଅଧପନ୍ତରିଆ ଭାବରେ ପଡ଼ି ରହିଛି ଧାମନଗର ବ୍ଲକ ଅସୁରାଳି ପଞ୍ଚାୟତ ବକ୍ସିପାଟଣା ଅଙ୍ଗନବାଡ଼ି କେନ୍ଦ୍ର। ଫଳରେ ସେଠାରେ ଚାଲିଛି ଅସାମାଜିକ କାର୍ଯ୍ୟକଳାପ, ଯାହାକୁ ଦୃଢ଼ ବିରୋଧ କରିବା ସହିତ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
5 ବର୍ଷ ହେଲାଣି ଅଙ୍ଗନବାଡ଼ି କେନ୍ଦ୍ରର ମାନେ କାମ ଆରମ୍ଭ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଅଙ୍ଗନବାଡ଼ି କେନ୍ଦ୍ର ସମ୍ପୂର୍ଣ୍ଣ ହୋଇପାରୁନାହିଁ ଏବଂ ଏଥିପାଇଁ ନାହିଁ ନଥିବା ଅସୁବିଧା କୋମଳମତି ପିଲାମାନେ ଭୋଗ କରୁଛନ୍ତି।
ମନ୍ତ୍ରୀ ଟୁକୁନି ସାହୁଙ୍କୁ ଘେରାଉ। ଟିଟଲାଗଡ଼ ସଇଁତଳା ବ୍ଲକ ଜାତୀୟ ରାଜପଥ 26 ବରଗାଁରେ କୋଶଲ ସମନ୍ୱୟ ସମିତି ପଦଯାତ୍ରା ଆନ୍ଦୋଳନକାରୀ ଘେରାଉ କରିଥିଲେ। ରାଜରାସ୍ତାରେ ତୀବ୍ର ବିରୋଧକୁ ନେଇ ଥାନାରେ ଅଟକ ରଖାଯାଇଥିଲା। ଆନ୍ଦୋଳନକାରୀଙ୍କୁ ଛାଡ଼ିବା ନେଇ ଜାତୀୟ ରାଜପଥ ଅବରୋଧ କରିଛନ୍ତି ବିଜେପି ଏବଂ କଂଗ୍ରେସ ନେତା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସାଉଥ କୋ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ସାଉଥ କୋ ଠିକା କର୍ମଚାରୀ ଆଉଟସୋର୍ସିଂକୁ ବିରୋଧ କରି ବିକ୍ଷୋଭ କରିଛନ୍ତି। କମ୍ପାନୀ ଅଧୀନରେ କର୍ମଚାରୀଙ୍କୁ ନ ରଖାଯାଇ ଆଉଟସୋର୍ସିଂ ଅଧୀନରେ ରଖାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ବର୍ଦ୍ଧନପୁର ପଞ୍ଚାୟତରେ ଭିଏଲ୍ଡବ୍ଲ୍ୟୁ ସବିତା ମିଶ୍ରଙ୍କୁ ଅଟକ। ଆବାସ ବଣ୍ଟନରେ ବ୍ୟାପକ ଅନିୟମିତତା ଅଭିଯୋଗରେ ଅଟକ ରଖାଯାଇଥିଲା। ଆବାସ ପାଇଁ ଲୋକଙ୍କଠାରୁ ଟଙ୍କା ମଗାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସହାୟତା ପାଇଁ ପ୍ରଶାସନକୁ ଅନୁରୋଧ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଶାସନପଡ଼ା ଗାଁର ଗୋକୁଳ ଜେନା ଜଣେ ଖଟିକିଆ ଗରିବ ଲୋକ। ପୁଅ ରତିକାନ୍ତ ଜେନା ଜନ୍ମରୁ ଦୃଷ୍ଟିହୀନ। ପୁଅର ଚିକିତ୍ସା ପାଇଁ ସରକାରଙ୍କୁ ଆର୍ଥିକ ସହାୟତା ପାଇଁ ଅନୁରୋଧ କରିଛନ୍ତି।
ଆଲୋକ ଦେଖିବା ପାଇଁ ଚାହେଁ, ସରକାରକୁ ମୋର ଏଇଟା ଅନୁରୋଧ। ମୁଁ ଦୃଷ୍ଟିହୀନ ବୋଲି ମୁଁ ଆଜି ବହୁତ ଦୁଃଖିତ। ଆଉ ସରକାର ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ହେଲେ ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲା ବୋଲି କିଛି ସାହାଯ୍ୟ ମୋତେ ମିଳିନାହିଁ। ମୁଁ ସରକାରଙ୍କୁ ହାତ ଯୋଡ଼ି ବିନମ୍ର ଗୁହାରି କରୁଛି, ମୋତେ ସାହାଯ୍ୟ ତାଙ୍କ ତରଫରୁ କିଛି ମିଳୁ।
ଯାଜପୁର ଜିଲ୍ଲା ବୈତରଣୀ ନଦୀରେ ପୁଣି ବନ୍ୟା। ଗତକାଲି ବୈତରଣୀ ନଦୀ ଆଖୁଆପଦାରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହୋଇଥିଲା। ଆଜି ଜଳସ୍ତର କମିଥିଲେ ହେଁ ଯାଜପୁର ଏବଂ ଦଶରଥପୁର ବ୍ଲକର ତଳିଆ ଅଞ୍ଚଳବାସୀ ଭୟଭୀତ ହୋଇ ରହିଛନ୍ତି।
ଘାଇ ସବୁ ଭାଙ୍ଗି ଦେଇକି ନଷ୍ଟ କରିଦେଇଛନ୍ତି। ଘର ଦ୍ୱାର ପାଖରେ ଘର, ନଈ କୂଳେ ଘର।
ଲଘୁଚାପ ଯୋଗୁଁ ବୈତରଣୀ ନଦୀର ଉପର ମୁଣ୍ଡରେ ଅଧିକ ବର୍ଷା। ଦୁର୍ବଳ ନଦୀବନ୍ଧକୁ ନେଇ ନଦୀକୂଳିଆ ଲୋକେ ଚିନ୍ତିତ। ନଦୀର ବିପଦ ସଂକେତ ଆଖୁଆପଦାରେ 7.83 ଥିବାବେଳେ ଗତକାଲି 4ଟା ବେଳେ ବିପଦ ସଂକେତ ଅତିକ୍ରମ କରିଥିଲା। ଅର୍ଥ ସାଜିଛି ବାଧକ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତଇରା ଗାଁର ଶାରଦା ପ୍ରସନ୍ନ ରଣା ପକ୍ଷାଘାତ ରୋଗରେ ପୀଡ଼ିତ। ତାଙ୍କୁ ସହାୟତାର ହାତ ବଢ଼ାଇଲେ ବାଣୀକ୍ଷେତ୍ର ସୁରକ୍ଷା ପରିଷଦର ଆବାହକ ବଳରାମ ଦଳାଇ ପ୍ରମୁଖ ରାସନ ସାମଗ୍ରୀ ସହିତ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ଖୋର୍ଦ୍ଧାରୁ ଅକ୍ଷୟ ଭାଇ ଆସିକିରି ମୋ ପାଖରେ ପହଞ୍ଚି, ଏତେ ବାଟରୁ ଆସି ପହଞ୍ଚି ମୋତେ 5000 ଟଙ୍କା ସାହାଯ୍ୟ କରିଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଅର୍ପଣ।
ଅକ୍ଷୟ ବାବୁ ଖୋର୍ଦ୍ଧାରୁ ଏଠିକି ଆସିକିରି ଆମକୁ 5000 ଟଙ୍କା ସାହାଯ୍ୟ କରିଛନ୍ତି। ଆମେ ତାଙ୍କୁ ଆଶୀର୍ବାଦ କରୁଛୁ। ସେ ସାହାଯ୍ୟ କରିଛନ୍ତି 5000।
ରାଜ୍ୟ ଯୁବ ସ୍ୱେଚ୍ଛାସେବୀ ପୁରସ୍କାର ପାଇଲେ ବଳରାମ ଦଳାଇ। ଜଗତସିଂହପୁର ଜିଲ୍ଲା କାଞ୍ଚନ ଫାଉଣ୍ଡେସନ ଭୁବନେଶ୍ୱର ତରଫରୁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜାଗସୀ ରଜନୀତି ଢାଲିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ସରପଞ୍ଚ ହତ୍ୟା ଧମକ ଦେଇଥିବା ଅଭିଯୋଗ। ମାହାଙ୍ଗା ରାହାଣିଆ ପଞ୍ଚାୟତରେ ଚାଲିଥିବା ମନରେଗା ଯୋଜନାରେ ଅନିୟମିତତା ନେଇ ସୂଚନା ଅଧିକାର କର୍ମୀ ଆର୍ତ୍ତତ୍ରାଣ ଜେନା ତଥ୍ୟ ମାଗିଥିଲେ। ଏନେଇ ତାଙ୍କୁ ସରପଞ୍ଚ କାର୍ତ୍ତିକ ଜେନା ହତ୍ୟା ଧମକ ଦେଇଥିବା ଅଭିଯୋଗରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ନ୍ୟାୟ ଏବଂ ସୁରକ୍ଷା ଦାବି ହୋଇଛି।
ମୁଁ ଆମ ରାହାଣିଆ ପଞ୍ଚାୟତ ଯେଉଁ ସବୁ ହେଇଛି NREGS କାମ, ତାର ମୁଁ RTI ଆକ୍ଟରେ ମାଗିଥିଲି ତଥ୍ୟ। ତଥ୍ୟ ମାଗିବା ଦ୍ୱାରା ଆମର ଯେଉଁ ସରପଞ୍ଚ ସେ ମୋତେ ଫୋନ୍ କରି ଧମକ ଦେଲେ। ତାପରେ ଶେଷରେ ସେମାନେ କହିଲେ କି ଯଦି ତୁ ଏତେ ଉତ୍ପାତ ହେଉଛୁ, ପାଗଳ ବରାଳକୁ ଯେମିତି ମାରିଦେଲେ ସେମିତି ତୋତେ ପଞ୍ଚାୟତରୁ ପୁରା ହଜେଇ ଦେବୁ। ଆଜି ଆମର ଯେଉଁ ସୂଚନା ଅଧିକାର କର୍ମୀମାନେ ଅଛନ୍ତି, ଆମର କଟକ ଜିଲ୍ଲା ସଂଯୋଜକ ସେ ଭାଇ ଆସିଥିଲେ। ସେ ମୋତେ ସକାଳୁ ଫୋନ୍ କରିଦେଲେ ଯେ ଆମେ ତୁମ ପାଖକୁ ଯାଉଛୁ। ମୁଁ ବି ଘରେ ଥିଲି। ସେ ମୋତେ ଆସିଲେ, ଆମ ଘରେ ସବୁ ସମସ୍ତ ତଥ୍ୟ ବୁଝିଲେ ମୋ ଠାରୁ। ବୁଝିଲା ପରେ ସେ ମୋତେ କହିଲେ ଚାଲ ଥାନାକୁ ଯିବା, ତୁମ ସିକ୍ୟୁରିଟି ବିଷୟରେ ଟିକେ କହିବା, IIC କହିବା। ଆସିଲୁ, IIC ନାହାନ୍ତି ସାର୍, କୁଆଡ଼େ ଯାଇଛନ୍ତି। ମ୍ୟାଡ଼ାମ୍ କହିଲେ, ମ୍ୟାଡ଼ାମ୍ ବି ନିର୍ଭର ପ୍ରତିଶ୍ରୁତି ଦେଲେ, ଯେତେବେଳେ ଯାହା ଅସୁବିଧା ହେବ ମ୍ୟାଡ଼ାମ୍ ମୋତେ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ପାରାଦୀପ ମୁଖ୍ୟ ଚିକିତ୍ସାଳୟରେ ଗର୍ଭବତୀଙ୍କୁ ଟିକାକରଣ କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ 52 ଜଣ ଗର୍ଭବତୀଙ୍କୁ ଟିକା ଦିଆଯାଇଛି। ପାରାଦୀପ ବନ୍ଦର ଚିକିତ୍ସାଳୟ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।
କନ୍ଧମାଳ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ସମ୍ପଦକୁ ବିକଶିତ କରିବା ପାଇଁ ଆଲୋଚନା ବୈଠକ। ଅସିତ ତ୍ରିପାଠୀ ଫୁଲବାଣୀ ସର୍କିଟ ହାଉସ୍ରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ। ଭୁବନେଶ୍ୱର ଭଳି କନ୍ଧମାଳରେ ଏକ ବାଇକ୍ କ୍ଲବ ପ୍ରତିଷ୍ଠା କରିବାକୁ ଏସ୍ପିଙ୍କୁ ପରାମର୍ଶ ଦିଆଯାଇଥିଲା।
ସୌନ୍ଦର୍ଯ୍ୟକୁ ଆମେ ଏକ୍ସପ୍ଲଏଟ୍ କରିବା ଦରକାର। ଗତ ବର୍ଷ ଠାରୁ ଗୋଟେ ଲକ୍ଜରୀ ରିଟ୍ରିଟ୍, ଗ୍ଲାମ୍ପିଂ ରିଟ୍ରିଟ୍ ଦାରିଙ୍ଗବାଡ଼ିରେ ଆରମ୍ଭ କରାଗଲା। ଏଇ ବର୍ଷ ତାକୁ କରାଯିବ ଏବଂ ଏଇ ବର୍ଷ ଯେଉଁ ଯୋଜନା ହେଇଛି, ଆମେ 5 ବର୍ଷ ପାଇଁ ରିଟ୍ରିଟ୍ ଆମେ କରିବୁ।
ପୁରୀ ସର୍ବୋଦୟ ନଗରରେ ପବିତ୍ର ଗୁରୁ ପୂର୍ଣ୍ଣିମା ମହାସମାରୋହରେ ପାଳିତ। କାର୍ଯ୍ୟକ୍ରମରେ ପୁରୀର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଗୁରୁ ପୂର୍ଣ୍ଣିମା ବିଷୟରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ମାସ୍କ ଏବଂ ରସଗୋଲା ବଣ୍ଟନ କରାଯାଇଛି। ଆଜି ୱାର୍ଲଡ ଡ୍ରାଉନିଂ ପ୍ରିଭେନ୍ସନ୍ ଡେ। ଏହି ଅବସରରେ ସମୁଦ୍ର କୂଳରେ ସେଫ୍ ବାଥ୍ ଜୋନ୍ ସମ୍ପର୍କରେ ବ୍ୟାପକ ଜନସଚେତନତା ସୃଷ୍ଟି ସହିତ ସାଇନେଜ୍ ଯୋଗାଇବା ପାଇଁ ଦାବି କରିଛି Kalinga life saving society.
Prevention day ଦିନ ଆମ ତରଫରୁ ଗୋଟେ ମେସେଜ ଦେବା ପାଇଁ ଚାହିଁବୁ ସମସ୍ତଙ୍କୁ ଯେ ଯେକୌଣସି ୱାଟର ବଡି, ସେଇଟା ସମୁଦ୍ର ହଉ, ନଦୀ ହଉ, ପୋଖରୀ ହଉ, ଯେଉଁଠି ବି ଗାଧଉଛନ୍ତି, ଆଟଲିଷ୍ଟ ଆମେ ସେଫ୍ଟି ପ୍ରିକସନ୍ସ ନେଇକି ଗାଧେଇବା।
ସୁବର୍ଣ୍ଣପୁର ଜିଲ୍ଲା ଯାଦବ ସମାଜ ପକ୍ଷରୁ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ। ସ୍ଥାନୀୟ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାଜ୍ୟର ଅସହାୟ ଯାଦବ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ ସହିତ ଥଇଥାନ କରାଯିବାର ନିଷ୍ପତ୍ତି ନିଆଯାଇଛି।
ଯାଦବମାନଙ୍କର ସମସ୍ୟା କ'ଣ ଅଛି, ସମସ୍ୟାର କାରଣ କ'ଣ ଅଛି ଏବଂ ସମାଧାନ କିପରି ହେବ, ୟା ଉପରେ ଚର୍ଚ୍ଚା କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମଟା ସୋନପୁର ଜିଲ୍ଲାରେ ଅନୁଷ୍ଠିତ ହେଉଛି। ଆଉ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ସାରା ଭାରତ, ସାରା ଓଡ଼ିଶାରେ ସମସ୍ତ ଜିଲ୍ଲାରେ ଏ କାର୍ଯ୍ୟକ୍ରମଟା ହେବ।
ଯାଜପୁର ଜିଲ୍ଲା ଜାରକାରେ ଦିବଂଗତ ସାଂସଦ କଳ୍ପତରୁ ଦାସଙ୍କ ଷଷ୍ଠ ବାର୍ଷିକ ଶ୍ରାଦ୍ଧୋତ୍ସବ। ଏହି ଅବସରରେ କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ସ୍ୱର୍ଗତ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ସଭାରେ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ହେଉଛି ସ୍ୱର୍ଗତ କଳ୍ପତରୁ ଦାସଙ୍କର ଷଷ୍ଠ ବାର୍ଷିକ ଶ୍ରାଦ୍ଧ ଦିବସ। ରାଜ୍ୟ ରାଜନୀତିରେ ସେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁଠୁ ବିଶ୍ୱସ୍ତ ଥିଲେ ଏବଂ ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟସଭା ସଦସ୍ୟ ମଧ୍ୟ ଥିଲେ ଏବଂ ବିଜୁ ଜନତା ଦଳକୁ ଓଡ଼ିଶାରେ ପ୍ରତିଷ୍ଠା କରିବାରେ ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିରେ ସେ ସକ୍ରିୟ ଅଂଶ ଗ୍ରହଣ କରିଥିଲେ। ସବୁଠୁ ବଡ଼ କଥା ହେଲା, ବିଜୁ ଜନତା ଦଳ ଯେତେବେଳେ ପ୍ରତିଷ୍ଠା କରାଗଲା, ସେଥିରେ ଯେଉଁ ସମ୍ବିଧାନ ଲେଖାଯାଇଥିଲା, ସେ ସମ୍ବିଧାନର ଇଏ ଥିଲେ ଅନ୍ୟତମ ପ୍ରସ୍ତୁତକାରୀ।
ପୂର୍ବତନ ବଲାଙ୍ଗୀର ସାଂସଦ ନିତ୍ୟାନନ୍ଦ ମିଶ୍ରଙ୍କ ବିୟୋଗରେ ଶୋକସଭା। ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ କସ୍ତୁରୀ ଲଜ୍ରେ ଶୋକସଭାର ଆୟୋଜନ କରାଯାଇଥିଲା। ଜିଲ୍ଲା କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣୀଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସଦସ୍ୟ ସେବା ସଂଗଠନ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ବହୁ ଔଷଧୀୟ ଗଛର ଚାରା ରୋପଣ କରିଛନ୍ତି।
ବୃକ୍ଷରୋପଣଟି କରାହେଉଛି। ବର୍ତ୍ତମାନ ସମୟରେ ଯେଉଁ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଗ୍ୟାସ୍ ବଢ଼ିଯାଉଛି ଏବଂ ଅମ୍ଳଜାନର ପରିମାଣ କମିଯାଉଛି, ସେଥିପାଇଁ ଆମେ ସମସ୍ତ ତରଫରୁ ଯେଉଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମ ସମସ୍ତଙ୍କର ଉପକାର ପାଇଁ ଆମେ ଯେଉଁ ବୃକ୍ଷରୋପଣଟି କରୁଛୁ, ଏଇଟା ସମସ୍ତଙ୍କ କାମରେ ୟୁଜ୍ ରହୁଛି, ଲାଗିବ।
କଳ୍ପତରୁ ଦାସଙ୍କ ଷଷ୍ଠ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଯାଜପୁର ଜିଲ୍ଲା ଜାରକା କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ମୋଟ 6ଟି ସ୍ଥାନରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା।
ଧର୍ମଶାଳାବାସୀଙ୍କର ଭାବାବେଗ ଦେଖିଛୁ, ସେଇ କଥାକୁ ସ୍ମରଣୀୟ କରିବା ପାଇଁ ଧର୍ମଶାଳା ପ୍ରତି ଅବଦାନକୁ କିଭଳି ଭାବରେ ଲୋକଙ୍କ ଭିତରେ ବଞ୍ଚେଇ ରଖିବା ପାଇଁ ତାଙ୍କ ପୁତ୍ର ଆଜି ଷଷ୍ଠ ବାର୍ଷିକ ଶ୍ରାଦ୍ଧରେ 6ଟି ଜାଗାରେ ଏ ରକ୍ତଦାନ ଶିବିର, ଯେଉଁଟା ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ କରିଛନ୍ତି।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆଜି ଏହି ଦିବସରେ ଆମେ 6ଟି ଜାଗାରେ ଓଡ଼ିଶା ମୋ ପରିବାର ଆଉ ଜୀବନ ବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ଚାଲିଛି।
ଯାଜପୁର ରେଡ୍କ୍ରସ୍ କାର୍ଯ୍ୟାଳୟ ପରିସରରେ ରକ୍ତଦାନ ଶିବିର ସେବା ସାମାଜିକ ସଂସ୍ଥାର ସଭାପତିଙ୍କ ଜନ୍ମଦିନ ଅବସରରେ ଶିବିରର ଆୟୋଜନ କରାଯାଇଥିଲା। ବହୁ ସ୍ୱେଚ୍ଛାସେବୀ ଶିବିରରେ ଯୋଗଦେଇ ରକ୍ତଦାନ କରିଥିଲେ। ଏହି ଅବସରରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି।
ସମାଜସେବା ଗ୍ରୁପର ଆଜି ଉଦ୍ଘାଟନ ହେଉଛି, ଆଉ ସେଥିରେ ତାଙ୍କର ଆମର ଯିଏ ଅଛନ୍ତି ସଭାପତି ଅଛନ୍ତି, ତାଙ୍କ ଜନ୍ମଦିନ ଉପଲକ୍ଷେ ଆମର ବ୍ଲଡ଼ କ୍ୟାମ୍ପ ବ୍ୟବସ୍ଥା କରାଯାଇଛି।